ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ସମସ୍ତଙ୍କୁ very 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 good afternoon. ଓଡ଼ିଶାର ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ ଆଭେତି ଲର୍ଣ୍ଣିଂକୁ ସମସ୍ତଙ୍କୁ ସ୍ୱାଗତ। ତାହେଲେ ଠିକ୍ ଅଛି ପିଲାମାନେ, ତ ବର୍ତ୍ତମାନ ଯିବା, ପିଲା ତ ସମସ୍ତେ ଆସିଗଲେଣି। ତ ଆଜି ବର୍ତ୍ତମାନ ଆରମ୍ଭ କରିବା ଆମର ମେନ୍ ଜିନିଷ, ଆଜି କ୍ଲାସକୁ ଯିବା ଯେ ବାସ୍ତବ ସଂଖ୍ୟା। ତ ପିଲାମାନେ, ବାସ୍ତବ ସଂଖ୍ୟାରେ ଆଜି ଆମେ ପଢିବା ସଂଖ୍ୟାକୁ ପରିମେୟ ରୂପରେ ପ୍ରକାଶ କରିବା। ଓକେ, ତ ସଂଖ୍ୟାଟାକୁ ପରିମେୟ ରୂପରେ ପ୍ରକାଶ କରିବା, ତ ଆଜି ସେଇ ଜିନିଷଟା ପଢିବା। ତା ଉପରେ ଆଜି ଆମେ କିଛି ଗୋଟେ ପ୍ରଶ୍ନ ସମାଧାନ କରିବା, ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ତ ଭିଡ଼ିଓ ଗୁଡ଼ାକ ପିଲାମାନେ ଆମେ ଆଉ ଦେଖାଉନୁ, ଭିଡ଼ିଓ ପାଇଁ ତମେ ଆମର ଆଭେତି ଆପ୍ ୟୁଜ୍ କର, ଆଉ କିଛି କିଛି କୋଶ୍ଚିନ୍ ଆନ୍ସର ଆମେ ସେଇଟା କ୍ଲାସରେ କରିବା। ଠିକ୍ ଅଛି, ତ ବର୍ତ୍ତମାନ କୋଶ୍ଚିନ୍ ଆନ୍ସର ଆଲୋଚନା କରିବା, ଆରମ୍ଭ କରିବା କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ପିଲାମାନେ, ତ କୋଶ୍ଚିନ୍ ନମ୍ବର 1 ହେଉଛି 0.33 ଉପରେ ଦେଖୁପାରୁଛ ଗୋଟେ ପୌନପୌନିକ ଚିହ୍ନ ଦିଆଯାଇଛି, ଗାର ଗୋଟେ ପଡ଼ିଛି, କୁ ପରିମେୟ ରୂପରେ ପ୍ରକାଶ କଲେ କେତେ ହେବ? ତାହେଲେ ଆକୁ ଯଦି ଆମେ ପରିମେୟ ରୂପରେ ପ୍ରକାଶ କରିବା ତାହେଲେ କେତେ ହେବ? ପିଲାମାନେ, ଆମର ଆପ୍ରେ ଯେତେବେଳେ ତମେ ଏଇଭଳିଆ ଏକ୍ଜାମ ଦବ ବା ତମେ ପ୍ରାକ୍ଟିସ କରିବ, ତମକୁ ଏଇଭଳିଆ ପ୍ରଶ୍ନ ସବୁ ଆସିବ। ତଳେ ଲେଖା ଥିବ ଉତ୍ତର ଭଗ୍ନାଂଶରେ ଲେଖ, ତମେ ଫ୍ରାକ୍ସନ ଉତ୍ତର ଲେଖିବ। ଏଇଠି ଗୋଟେ ବକ୍ସ ଦେଖିପାରୁଛ, ଏଇ ବକ୍ସଟା, ଏଇଠି ଉତ୍ତରଟା ଟାଇପ୍ କରିବ, ବୁଝିଲା? ତାହେଲେ କୁହ 0.33 କୁ ପରିମେୟ ରୂପରେ ପ୍ରକାଶ କଲେ କେତେ ହେବ? ଏଇଟା ପରିମେୟ ରୂପରେ ନାହିଁ, ଆକୁ ଆମେ ପ୍ରକାଶ କରିବା ପରିମେୟ ରୂପରେ। ଓକେ, ତ ପିଲାମାନେ କିଛି କିଛି ପିଲା ଫଟାଫଟ ଆନ୍ସର ଦଉଛ, କ୍ୱିକ୍ ଆନ୍ସର ଦଉଛ। ତ ପିଲାମାନେ ଏଇ ଜିନିଷଟା ବୁଝିବାର ଅଛି। ତ ଏଇ ପ୍ରଶ୍ନଟାକୁ ଆମେ କେମିତି ଆପ୍ରୋଚ କରିବା, ଦେଖ କେମିତି ଆପ୍ରୋଚ କରିବା। ମୁଁ ତମକୁ ଗୋଟେ ଷ୍ଟେପ୍ ପ୍ରଥମେ କହିଦଉଛି, ତାପରେ ତମେ ନେକ୍ସଟ ଗୁଡ଼ା କରିବ। ପ୍ରଥମେ ଦେଖ ପିଲାମାନେ, ଯେତେବେଳେ ଆକୁ ଆମେ ପରିମେୟ ରୂପରେ ପ୍ରକାଶ କରିବା, ସର୍ବପ୍ରଥମେ ଆଜ୍ୟୁମ୍ କରିବ ବା ଧରାଯାଉ ବା ମନେ କରାଯାଉ ଯେ x equal to 0.3 ଉପରେ ପୌନପୌନିକ ଚିହ୍ନ। 3 ଉପରେ ପୌନପୌନିକ ଚିହ୍ନର ଅର୍ଥ କ'ଣ? ତିନିଟା ରିପିଟ୍ ହେଇ ଚାଲିଲା, 3 3 3 3 ଡଟ୍ ଡଟ୍ ଏମିତି ଲମ୍ବା ହେଇ ବଢି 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 ଚାଲିବ। ଏଇଟା ହଉଛି ପ୍ରଥମ ଷ୍ଟେପ୍, ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ ହଉଛି ତମେ କ'ଣ କର ନା ଉଭୟ ପାର୍ଶ୍ୱରେ ପ୍ରଥମେ 10 ଗୁଣିବ, 10 ଗୁଣ 10 ଇଣ୍ଟୁ ଏକ୍ସ 10x ହେଲା, ଆଉ 10 ଗୁଣନ 0.333। ତାହେଲେ ଏଠି କୁହ 10 0.333 ରେ ଅପ୍ ଟୁ ଡଟ୍ ଡଟ୍ ଚାଲେ, 10 ଗୁଣିଲେ ଆର ମୂଲ୍ୟ କେତେ ହେବ? ଦେଖିବା, ସବୁ ଟାଇପ୍ କଲ। 10 ଇଣ୍ଟୁ 0.3333 ଯୋଉ ଅଛି, ଏଥିରେ 10 ଗୁଣିଲେ ଆର ମୂଲ୍ୟ କେତେ ହେବ? ଦେଖିବା, ସବୁ ଚାଟ୍ ବକ୍ସରେ ଫଟାଫଟ ଟାଇପ୍ କର। ତାହେଲେ ଆଜି ତମର ଟେଷ୍ଟ ହେଇଯିବ ଦଶମିକର ଗୁଣନ, ତମେ କରିପାରୁଛ ନା ନାହିଁ? 10 ଇଣ୍ଟୁ 0.333 ହେଲେ ଆର ମୂଲ୍ୟ କେତେ ହେବ? ଦେଖିବା କୋଉମାନେ ସବୁ କରିପାରୁଛ, ଗୁଣିଲେ କେତେ ହେବ? Okay, very good. Priyanka ଲେଖୁଛନ୍ତି 3.33, ପରଫେକ୍ଟ ଆନ୍ସର, 3.33 ହେବ ପ୍ରିୟଙ୍କା। ତାହେଲେ ଯିବା, ତାପରେ ନରେଶ ଲେଖୁଛନ୍ତି 3.3, ଭେରି ଗୁଡ୍। ଓକେ, ତାପରେ ନେକ୍ସଟ ଷ୍ଟେପ୍ କ'ଣ ଦେଖ, ତାହେଲେ 10x ହେଇଗଲା 3.3.333। ଓକେ, ତ ପିଲାମାନେ କ୍ୱିକ୍ ଆନ୍ସର ଦିଅ, ସୋ that କି ମୁଁ ତମକୁ ନା ନେଇବି ଯୋଉମାନେ ତମେ ଜଲ୍ଦି ଜଲ୍ଦି ଆନ୍ସର ଦଉଛ। 10x equal 3.3.3। ତାହେଲେ ବର୍ତ୍ତମାନ କ'ଣ କରିବା, ନେକ୍ସଟ ଷ୍ଟେପ୍ କ'ଣ? ତାହେଲେ ନେକ୍ସଟ ଷ୍ଟେପ୍ କ'ଣ କରିବା? ନେକ୍ସଟ ଷ୍ଟେପ୍ ହେଉଛି ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ ଷ୍ଟେପ୍ ହେଉଛି ଆମେ ୟାକୁ ସବଟ୍ରାକ୍ଟ କରିବା। ଓକେ, ସବଟ୍ରାକ୍ଟ କୋଉଠି କରିବା? ଏଇଠି ଫେଡ଼ାଣ କରିବା। ପିଲାମାନେ ଏଇ ଷ୍ଟେପକୁ ମନେ ରଖିବ, ପ୍ରତି ପ୍ରୋବ୍ଲେମ ପାଇଁ ଏଇଭଳିଆ ଷ୍ଟେପ୍ ଆସିବ। ତ 10x ରୁ ଆମେ x କୁ ଫେଡ଼ିବା। ତ 10x ହେଉଛି କେତେ? ଏତିକି। X ର ମୂଲ୍ୟ କେତେ? ଏତିକି। ଓକେ, ତ 10x ଜାଗାରେ କେତେ ପକେଇଲ ନା 3.3.333 ପକେଇଲ। ଆଉ x ଜାଗାରେ କେତେ ପକେଇବା? ଏଇଟା ହେଉଛି x ର ମୂଲ୍ୟ, ଏତିକି ପକେଇଲ। ତାହେଲେ ଏଇଠି ବିୟୋଗ କରି କୁହ x ର ମୂଲ୍ୟ କେତେ? ତମେ ନିଜେ ସବୁ ବାହାର କର, x ର ମୂଲ୍ୟ ଏଠୁ କେତେ ବାହାରିବ? ଏଠି ଫେଡ଼ାଣ କରିବାର ଅଛି ତମମାନଙ୍କୁ, ଆଉ କିଛି ନାହିଁ। ତାହେଲେ x ର ମୂଲ୍ୟ ଏଠୁ କେତେ ବାହାରିବ? ଦେଖିବା କୋଉମାନେ ଜଲ୍ଦି ଆନ୍ସର ଦଉଛ। X ର ମୂଲ୍ୟ କେତେ ହେବ? ଖାଲି ଫେଡ଼ିକି କୁହ। ଜଲ୍ଦି, କ୍ୱିକ୍ କ୍ୱିକ୍ ଜଲ୍ଦି ଆନ୍ସର ଦିଅ। ଦେଖିବା x ର ମୂଲ୍ୟ କେତେ ବାହାରିଲା, ଟାଇପ୍ କର। X ର ମୂଲ୍ୟ କେତେ ବାହାରିଲା? ଦେଖିବା କୋଉମାନେ ସବୁ ରାଇଟ୍ ଆନ୍ସର ଦେଇଛ। ଓକେ।
ଓକେ, ଭେରି ଗୁଡ୍, ବହୁତ ବଢିଆ ସବୁ ଆନ୍ସର ଦଉଛ। ତାମାନେ ତମେ ଦଶମିକର ଫେଡ଼ାଣ ବି ଜାଣିଛ, ଗୁଣନ ବି ଜାଣିଛ। ଭେରି ଗୁଡ୍, ବହୁତ ବଢିଆ। ଓକେ, ତାହେଲେ ଦେଖ, ତାହେଲେ ସମସ୍ତଙ୍କର ଏତିକି ବାହାରିଛି। ଆମର ବାହାରିବ 10x ରୁ x କଲେ ବାହାରିବ କେତେ ନା 9x। ଆଉ 3.3.33 ଅଛି, ରୁ ଫେଡ଼ିବା କେତେ? 0.333 ଫେଡ଼ିଲେ ଆମର ବାହାରିବ 3। ତାହେଲେ ଏଠି x କେତେ ବାହାରିବ କୁହ? ତାହେଲେ x ହଉଛି 3 by 9 equal to 1 by 3। Okay, ତାହେଲେ x equal to ହେଇଗଲା 1 by 3। ତାହେଲେ ପିଲାମାନେ, ଆମକୁ ପ୍ରଶ୍ନ ପଚରାଯାଇଥିଲା 0.333 equal to ହଉଛି 1 by 3। ତାହେଲେ ପିଲାମାନେ ବୁଝିପାରିଲ ତ ଆମେ ଏଇଟା ପ୍ରଶ୍ନକୁ କେମିତି ସମାଧାନ କଲେ? ତାହେଲେ x equal to 3 by 9 that 1 by 3। ତାହେଲେ ଏଇଠି ତମେ କଣ କରିବ? ଏଇ ବକ୍ସରେ ପକେଇବ 1 by 3 ର ମୂଲ୍ୟ ପକେଇବ। ଆଉ ମୂଲ୍ୟ ହେଇଗଲା 1 by 3। ତାହେଲେ 0.33 କୁ ଯଦି ଆମେ ପରିମେୟରେ ପ୍ରକାଶ କରିବା, 1 by 3 ପରିମେୟ ସଂଖ୍ୟା p by q ଆକାର ରଖିଛି, ଯାଉଛି 1 by 3। ପିଲାମାନେ ବୁଝିପାରିଲ ସମସ୍ତେ? ଭେରି ଗୁଡ୍, ଓକେ, ବହୁତ ବଢିଆ, ସମସ୍ତେ ଠିକ ଠିକ ଆନ୍ସର ଦେଇଛ। ନେକ୍ସଟ ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି 0.89 ଉପରେ ପୌନପୁନିକର ପରିମେୟ ରୂପ ଅଟେ? 0.89 ଉପରେ ଯୋଉ ପୌନପୁନିକ ଗାର ଦିଆଯାଇଛି ତାର ପରିମେୟ ରୂପଟି କଣ ହବ? ଦେଖିବା କୋଉମାନେ ସବୁ ଟାଇପ କରୁଛ। ତମେ ପିଲାମାନେ ବହୁତ କୋଶ୍ଚିନ୍ ପଚାରୁଛ, ଯୋଉମାନେ କୋଶ୍ଚିନ୍ ସବୁ ପଚାରୁଛ ଆମର ହ୍ୱାଟ୍ସଆପ୍ ନମ୍ବର ତମମାନଙ୍କୁ ଦିଆଯାଇଛି, ତମେ ସେଇଠି ହ୍ୱାଟ୍ସଆପ୍ କରିପାରିବ ଯଦି ତମର କିଛି କ୍ୱାରି ଅଛି ଆ ବିଷୟରେ। ତାହେଲେ ବର୍ତ୍ତମାନ ଆର ଉତ୍ତର କଣ ହବ, ଆର ଆନ୍ସର କଣ ହବ ବର୍ତ୍ତମାନ ଟାଇପ କର। ଓକେ, ଭେରି ଗୁଡ୍। ତ ପିଲାମାନେ ସମସ୍ତେ ଆନ୍ସର ଟାଇପ କରୁଛ ଫଟାଫଟ। ତାହେଲେ ଏଟାକୁ ଆକ୍ଚୁଆଲି କେମିତି କରିବା, ତାର ଷ୍ଟେପ୍ ହଉଛି, this is the step number 1। ପ୍ରଥମେ ଆଜ୍ୟୁମ୍ କରିବ x equal to ଏତିକି ବୋଲି, ରାଇଟ୍? ଏତିକି କଲା ପରେ ତାପରେ କଣ କରିବ? ପ୍ରଥମ ହଉଛି ପ୍ରଥମେ 10 ଗୁଣିବ। ତ 10 ଗୁଣିଲେ ତମେ ଲକ୍ଷ୍ୟ କର ଏଠି ତମର କଣ ହଉଛି, 10 ଗୁଣିଲେ ନା ତମର 0.89, ତାହେଲେ 10 ଗୁଣିଲେ ହେଇଗଲା କେତେ ନା 8.9898 ଏଇଭଳିଆ ଚାଲିଲା। ଓକେ, ତାପରେ ଦେଖିବା ନେକ୍ସଟ ଷ୍ଟେପ୍ କଣ କରିବା। ତମେ ତ ସବୁ ଆନ୍ସର ଦେଲଣି, C C C C C C ଦଉଛ, ତାହେଲେ ଆକ୍ଚୁଆଲି ସିଟା କେମିତି ବାହାରୁଛି ସେଇଟା ଜାଣିବା ନିହାତି ଦରକାର ପିଲାମାନେ। ନେକ୍ସଟ ଷ୍ଟେପ୍ ହଉଛି ପ୍ରଥମେ ମୁଁ 10 ଗୁଣିଲି, ତାହେଲେ x ରେ ବର୍ତ୍ତମାନ 100 ଗୁଣିଲି, ଏପଟେ 100 ଗୁଣିଲି ଆଉ ଏପଟେ ମଧ୍ୟ 100 ଗୁଣିଲି। ତାହେଲେ ମତେ କୁହ 100 ଇଣ୍ଟୁ 0.8989 ଡଟ୍ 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 ଗୁଣିଲେ ଆର ମୂଲ୍ୟ କେତେ ହବ? Very quickly, very quickly, quickly answer ଦିଅ। 100 ଇଣ୍ଟୁ 0.8989 ଗୁଣିଲେ କେତେ ହବ? ଦେଖିବା କୋଉମାନେ ରାଇଟ୍ ଆନ୍ସର ଦଉଛ। ମୁଁ ଦେଖୁଛି ସମସ୍ତେ ଆନ୍ସର ଦଉଛ ଫାଇନାଲ ଆନ୍ସର। ପିଲାମାନେ final answer is not important. ମୁଁ ତମମାନଙ୍କୁ ସବୁବେଳେ କହିଛି ଅଲୱେଜ ରିମେମ୍ବର ଦ ପ୍ରୋସେସ, ପ୍ରୋସେସଟାକୁ ଭଲସେ ଜାଣିଦିଅ, ଆନ୍ସର କିଏ ବି କରିପାରିବ। ଭେରି ଗୁଡ୍, ଲଳିତା ଲେଖିଛନ୍ତି 89.989, ରାଇଟ୍? ଭେରି ଗୁଡ୍, ଠିକ ଅଛି, ତମେ ଠିକ ଆନ୍ସର ଦେଇଛ। ତାହେଲେ 100 ଇଣ୍ଟୁ x ଗୁଣିଲା ପରେ ତମର ହେଇଯିବ କେତେ? 100x equal to 89.89। ପ୍ରଥମେ ଆମେ 10 ରେ ଗୁଣିଲେ, ତାପରେ 100 ରେ ଗୁଣିଲେ, ରାଇଟ୍? ତାହେଲେ ଏବେ ନେକ୍ସଟ ଷ୍ଟେପ୍ କଣ? ବିୟୋଗ କରିବା, ଫେଡ଼ିବା ଆମେ ବର୍ତ୍ତମାନ, ରାଇଟ୍? ତାହେଲେ କାହାକୁ କୋଉଥିରୁ ଫେଡ଼ିବା, ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଆମେ 100x ରୁ x କୁ ଫେଡ଼ିବା। ଆମେ ତିନିଟା ଜିନିଷ ଏଠି ପାଇଲେ, x equal to ଏତିକି, ଆମେ 10x ବି ନେଲେ ଆଉ 100x ବି ନେଲେ।
ତାହେଲେ ଆମେ 100ରୁ ବା 100x ରୁ ଆମେ x କୁ ହିଁ ବିୟୋଗ କଲେ। ଏଇ ଷ୍ଟେପଟା ହେଉଛି ଇମ୍ପୋର୍ଟାଣ୍ଟ, ତୁମକୁ ଜାଣିବା ଦରକାର ତୁମେ କୋଉଠୁ କୋଉଟାକୁ ବିୟୋଗ କରିବ। 100x ରୁ ଆମେ x କୁ ବିୟୋଗ କରୁଛେ, କିନ୍ତୁ 100x ରୁ ଆମେ 10x କୁ କାହିଁ ବିୟୋଗ କଲେନି? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଓକେ, କାହିଁକି ଆମେ ବିୟୋଗ କଲେନି କିଏ କହିପାରିବ? 100x ରୁ ଆମେ x କୁ କାହିଁ ବିୟୋଗ କଲେ, 100x ରୁ ଆମେ 10x କାହିଁ ବିୟୋଗ କଲେନି, କ'ଣ ପାଇଁ ବିୟୋଗ କଲେ? ଏନି ଆଇଡିଆ କିଏ କହିପାରିବ? 100x minus x କଲେ, କିନ୍ତୁ 100x minus 10x କଲେନି, କାହିଁକି କଲେନି? ଦେଖିବା ତମେ ଭିତରେ କିଏ ଜିନିଷ ଅଛ ଯିଏ ଜାଣିଛ ଆର ଆନ୍ସରଟି। ଯଦି ତୁମେ ଆଗରୁ କ୍ୱେଶ୍ଚିନ୍ କରିଥିବ ତାହେଲେ ଜାଣିଥିବ କାହିଁକି ଆମେ ନେଲେନି। ତମେ ସମସ୍ତେ ଆନ୍ସର ଦେବା ପଛରେ ଦୌଡ଼ିଛ, କ'ଣ ପାଇଁ, ରିଜନ କ'ଣ? ଓକେ, ଠିକ ଅଛି। ତାହେଲେ ଏଠି ଲକ୍ଷ୍ୟ କର, ଏଇଠି ଆମର କ'ଣ ଅଛି? ତମେ ଲକ୍ଷ୍ୟ କର, ଦଶମିକ ସଂଖ୍ୟା ପରେ କ'ଣ ଆସୁଛି? 8989। X ହେଉଛି 0.8989। 10x କୁ ଦେଖ, ଦଶମିକ ସଂଖ୍ୟା ପରେ କ'ଣ ହେଉଛି ନା 9898 ରିପିଟ୍ ହେଉଛି। ଓକେ, କିନ୍ତୁ 100x ଗୁଣିଲା ପରେ ଦଶମିକ ସଂଖ୍ୟା ପରେ 8989, ଯୋଉଟାକି ତମର x ରେ ଯେମିତି ନେଇଥିଲେ ଦଶମିକ ସଂଖ୍ୟା ପରେ 8989 ଚାଲିଛି। ତାହେଲେ 100x ରୁ ଆମେ x କୁ ବିୟୋଗ କରିବା, ଇମ୍ପୋର୍ଟାଣ୍ଟ ହେଉଛି କ'ଣ, ଦଶମିକ ସଂଖ୍ୟା ପରେ ଦେଖ କୋଉ ସଂଖ୍ୟା ଗୁଡ଼ାକ ଅଛି। X ରେ ଲକ୍ଷ୍ୟ କର 0.8989 ଆଉ 100x ରେ ଅଛି 0.8989 ଚାଲିଛି। ତ ଆମକୁ ବିୟୋଗ କଲା ବେଳେ ଆମକୁ ସୁବିଧା ହେବ ଫେଡ଼ିବା ପାଇଁ, ବିୟୋଗ କରିବା ପାଇଁ, ବୁଝିହେଲା? କିନ୍ତୁ ଯଦି 10x ନେଇଥାନ୍ତ, ଦଶମିକ ସଂଖ୍ୟା ପରେ 9898 ଅଛି, ତ ଏଇଟା ଟିକେ ଡିଫିକଲ୍ଟ ହେବ। ତ ସେଇଥିପାଇଁ 100x ଭିତରେ x ବିୟୋଗ କରିବା, ତାହେଲେ ଦେଖ ଆମର ଆନ୍ସର ଆସିବ 99x equal to 89। ଏଇଟା ସୁବିଧା ହେଲା ହରଣ କରିବା ପାଇଁ। ତାହେଲେ x କେତେ ହେଇଗଲା ନା 89 ବାଇ 99। ଓକେ, ତ ଯେଉଁମାନେ ସବୁ ଆନ୍ସର ସି ଦେଇଛ, କଂଗ୍ରାଚୁଲେସନ, ତମମାନେ ସବୁ ଆନ୍ସର ଠିକ ଦେଇଛ। ତ ପିଲାମାନେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଉଛି ଏଇଟା, ତମେ ଜାଣିବା ଦରକାର ତମେ କୋଉଠୁ କୋଉଟାକୁ ବିୟୋଗ କରୁଛ। ଯଦି ଏଇଟା ତମେ ଜାଣିଗଲ ନା, ତାହେଲେ ତମ କାମ ହେଇଗଲା, ବୁଝିହେଲା? ତ ତିନିଟା ଷ୍ଟେପ୍ରେ ଆକୁ ସମାଧାନ କରିବା। ତ ପିଲାମାନେ ଏଇ ଯୋଉ ପ୍ରଶ୍ନ ତମେ ଦେଖୁଛ, ଆରି ପରେ ବିଭିନ୍ନ ପ୍ରକାର ପ୍ରଶ୍ନ ଆମର ଆଭେତି ଲର୍ଣ୍ଣିଂ ଆପ୍ରେ ଆମେ ସବୁ ଷ୍ଟୋର କରି ରଖିଛୁ, ଯୋଉଟାକି ତମକୁ ତମର ଲେବୁଲ ଅନୁସାରେ ପ୍ରଥମେ ଟିକେ ଇଜିରୁ ତାପରେ ଡିଫିକଲ୍ଟ ଲେବୁଲ ଗୋଟେ ପରେ ଗୋଟେ ପ୍ରଶ୍ନ ପଚାରିବ, ତ ସେଟାକୁ ତମେ ସେଇଠି ବସି କରିପାରିବ। ତ ଏଇଭଳିଆ ପିଲାମାନେ ଯୋଉ କାଲିଠାରୁ ଯୋଉ କ୍ଲାସ୍ ହବ, ସବୁ ଏଇ ଛୋଟ ଛୋଟ ଭିଡ଼ିଓ ସବୁ ତମକୁ ଆସିବ ତମମାନଙ୍କ ପାଇଁ, ଏଇ 10 ମିନିଟର ଭିଡ଼ିଓ ଗୋଟେ ଦୁଇଟା ପ୍ରୋବ୍ଲେମ ତୁମକୁ ସଲ୍ଭ କରି ଦିଆଯିବ। ଓକେ, ତ ସେଇଟା ତମେ ଦେଖିବ। ଓକେ, ତ ଅଧିକ ଭିଡ଼ିଓ ପାଇଁ ତମମାନେ ଆମର ଆଭେତି ଲର୍ଣ୍ଣିଂ ଆପ୍କୁ ସବସ୍କ୍ରାଇବ କରିପାରିବ। ତାହେଲେ ଠିକ ଅଛି ପିଲାମାନେ, ତ ସମସ୍ତେ ଆନ୍ସର ଦେଇଛ ସି ସି ସି। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ବର୍ତ୍ତମାନ ଯିବା କ୍ୱେଶ୍ଚିନ୍ ନମ୍ବର 3 କୁ। କ୍ୱେଶ୍ଚିନ୍ ନମ୍ବର 3 ହେଉଛି ଯେ 0.56 ମାଇନସ୍ 0.56, 6 ଉପରେ ପୌନପୁନିକ ଚିହ୍ନ ଅଛି, ର ପରିମେୟ ରୂପ କ'ଣ ହେବ? ଆକୁ ଆମେ ଭଗ୍ନାଂଶରେ ଲଘିଷ୍ଠ କରି ଲେଖିବ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେତେବେଳେ ତମେ ଆପ୍ରେ କରିବ, ଯେତେବେଳେ ଏକ୍ଜାମ ଦବ, ଆର ସଲ୍ୟୁସନଟା ତମକୁ ଛୋଟ କରିକି ଲେଖିବ। ତାହେଲେ ଦେଖିବା ଏଇଟା କେମିତି ଆପ୍ରୋଚ କରି ସମାଧାନ କରିବ। ଷ୍ଟେପ୍ 1 ପିଲାମାନେ ଯେମିତି ଆମେ କରିଥିଲେ ପ୍ରଥମେ ସେମିତି ଆପ୍ରୋଚ କରିବା। X equal to ନେବା 0.56, 6 ଉପରେ ପୌନପୁନିକ ଚିହ୍ନ ନେଲା, ତାହେଲେ 0.56666 ଯୋଉଟା ପୌନପୁନିକ ଚିହ୍ନ ସେ ରିପିଟ୍ ହେବ ବାରମ୍ବାର। ତାହେଲେ ଉଭୟ ଥରେ 10x ଗୁଣି ଦିଅ, ସରି 10 ଗୁଣି ଦିଅ, ତାହେଲେ 10x equal to 5.6666 ଚାଲିଲା। ଓକେ, ତାହେଲେ ନେକ୍ସଟ ଷ୍ଟେପ୍ କ'ଣ କରିବା? ବର୍ତ୍ତମାନ 100 ଗୁଣିବା, ତାହେଲେ ଉଭୟ ପଟେ 100 ଗୁଣ, x ରେ 100 ଗୁଣ, ଏପଟେ 100 ଗୁଣ, ତାହେଲେ 100 ଗୁଣିଲେ କେତେ ଆସିବ? ହେଇଯିବ 56.6666 ଚାଲିବ। ତାହେଲେ ପିଲାମାନେ ପ୍ରଥମେ x ନେଲେ, ତାପରେ 10 ଗୁଣିଲେ, X ରେ 10 ଗୁଣିଲେ, x ରେ ପୁଣି 100 ଗୁଣିଲେ, ଉଭୟ ପାର୍ଶ୍ୱରେ ଆମେ ଦୁଇଟା ଗୁଣିଲେ, ଏପଟେ 10, ଏପଟେ 10, ଏପଟେ 100, ଏପଟେ 100। ବୁଝିହେଲା? ତାହେଲେ ବର୍ତ୍ତମାନ ନେକ୍ସଟ ଷ୍ଟେପ୍ ହେଉଛି ଆମେ ବିୟୋଗ କରିବା। ତାହେଲେ କାହାକୁ କୋଉଥିରୁ ବିୟୋଗ କରିବା, ଏଇଟା ତମମାନଙ୍କର ଆଇଡିଆ ହେଇଯିବଣି। କାହାକୁ କୋଉଥିରୁ ବିୟୋଗ କରିବା? ଆମେ 100x ରୁ 10x କୁ ବିୟୋଗ କରିବା ନା 100x ରୁ x କୁ ବିୟୋଗ କରିବା? ଦେଖିବା, କହିଲ ବର୍ତ୍ତମାନ କାହାକୁ କୋଉଥିରୁ ବିୟୋଗ କରିବା? 100x ରୁ ଆମେ କାହାକୁ ବିୟୋଗ କରିବା? 10x କୁ ବିୟୋଗ କରିବା ନା x କୁ ବିୟୋଗ କରିବା? କିଛି କିଛି ଆନ୍ସର ତମେ ଲେଖୁଛ 100x ରୁ ଆମେ 10x କୁ ବିୟୋଗ କରିବା, ଆଉ କିଛି ଲେଖୁଛ 100x ରୁ ଆମେ x କୁ ବିୟୋଗ କରିବା। ତାହେଲେ ଆମେ 100x ରୁ x କୁ ବିୟୋଗ କରିବା। ପିଲାମାନେ ମୁଁ କହିଲି କାହିଁକି ବିୟୋଗ କରିବା, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଷ୍ଟେପ୍। କାରଣ ଲକ୍ଷ୍ୟ କର 100x ରେ ଦଶମିକ ସଂଖ୍ୟା ପରେ 6 6 6 ଚାଲିଛି, ତ 10x ଯେତେବେଳେ ନେଲେ ଦଶମିକ ସଂଖ୍ୟା 6 6 ଚାଲିଛି, ତ ଦଶମିକ ସଂଖ୍ୟା ପରେ ସଂଖ୍ୟା ଗୁଡ଼ିକ ସମାନ ଅଛି ଏଇ ଦୁଇ ଜଣଙ୍କର। ତ ସେଇଥିପାଇଁ ଯଦି ଆମେ ବିୟୋଗ କରିବା ତାହେଲେ ଆମକୁ ବିୟୋଗଟା ସିମ୍ପଲ ଆଉ ସରଳ ସହଜ ହବ। ତ ସେଇଥିପାଇଁ 100x ରୁ ଆମେ 10x ବିୟୋଗ କରିବା। ଏଇଟା ଲକ୍ଷ୍ୟ କର 100x ର ଦଶମିକ ସଂଖ୍ୟା ପରେ 666 ଷ୍ଟାର୍ଟ ହେଇଛି, 10x ର ଦଶମିକ ସଂଖ୍ୟା ମଧ୍ୟ 666 ଷ୍ଟାର୍ଟ ହେଇଛି। କିନ୍ତୁ ଯଦି x ଦେଖିବ, x ଦଶମିକ ସଂଖ୍ୟାରେ 5 6 ଆସିଛି, ତ ଏଇଟା ଟିକେ ଫେଡ଼ିବା ଅସୁବିଧା ହେଇଯିବ। ତ ସେଥିପାଇଁ ଆମେ 100x ରୁ 10x କୁ ବିୟୋଗ କରିବା। କ୍ଲିୟର? ତାହେଲେ ବିୟୋଗ ଫଳ କେତେ ହେବ କୁହ? ତାହେଲେ ଏପଟେ କେତେ ହେଇଯିବ? ତାହେଲେ x ର ମୂଲ୍ୟ କେତେ ହେବ? ତମେ ନିଜେ ବାହାର କର, ନିଜେ ବାହାର କର, ନିଜେ କାଲକୁଲେଟ କର, କାଲକୁଲେଟ କରି କୁହ। ତାହେଲେ କେତେ ହେଇଯିବ ନା 90x equal to 51 ହେଇଯିବ। 56 ରୁ 5 ବିୟୋଗ କରିଦେଲ 51, ତାହେଲେ x equal to ହେଇଗଲା କେତେ? 51 by 90। କିନ୍ତୁ ପିଲାମାନେ ଲକ୍ଷ୍ୟ କର, ଆମେ ନେଇଛେ କ'ଣ x equal to minus 0.56, 6ରେ ପୌନପୁନିକ ଚିହ୍ନ, ତାହେଲେ ମାଇନସ୍ ଦେଲେ ଏଟା ଯିବ minus 51 by 90। ତାହେଲେ ରାଇଟ୍ ଆନ୍ସର ହବ minus 51 by 90। ଆକୁ ଟିକେ ସମାଧାନ କରିଦେବ, ଲଘିଷ୍ଠ କରିଦେବ, minus 17 by 30। ତ ପିଲାମାନେ ଦେଖ, ଏଇଠି ପ୍ରଶ୍ନରେ ତ ମୁଁ କହିଛି ଉତ୍ତର ଭଗ୍ନ ସଂଖ୍ୟାରେ ଲଘିଷ୍ଠ କରି ଲେଖିବ। ତ ଛୋଟ ହେଉଛି ତମର minus 17 by 30। ତ ତମେ ଯେତେବେଳେ ଏଇ କୋଶ୍ଚିନ୍ଟି କରିବ କମ୍ପ୍ୟୁଟର ତମର ମୋବାଇଲର କିବୋର୍ଡରେ ପ୍ରଥମେ ମାଇନସ୍ ପ୍ରଥମେ ଟାଇପ୍ କରିବ, ମାଇନସ୍ ମାଇନସ୍ ତାପରେ 17 ତାପରେ ସ୍ଲାସ୍ ଦବ ବାଇ 30। ତ ପିଲାମାନେ ଯେତେବେଳେ ତମେ ମାଇନସ୍ ସିମ୍ବଲ ଟ୍ରାଏ କରିବ ତମେ କନଫ୍ୟୁଜ ହବନି। ତମର କିବୋର୍ଡରେ ମୋବାଇଲର ସେଠି ଦୁଇ ପ୍ରକାର ମାଇନସ୍ ଥାଏ, ତଳେ ଗୋଟେ ଅଣ୍ଡରସ୍କୋର ବାଲା ଥାଏ ଆଉ ଗୋଟେ ମାଇନସ୍ ବାଲା ଥାଏ। ତ ପ୍ଲସ୍ ପାଖରେ ସବୁବେଳେ ମାଇନସ୍ ଥିବ, ସେଇଟାକୁ ଲକ୍ଷ୍ୟ କରିବ, ନହେଲେ ବେଳେବେଳେ ତମେ ଦେଖିବ ଯେ ଆନ୍ସର ଭୁଲ ଅଛି ବୋଲି, କାରଣ ତମେ ମାଇନସ୍ ଚିହ୍ନ ପାଇଁ ବହୁତ ପିଲା ଭୁଲଭାଲ କରନ୍ତି। ତ ସେଇଟା ତମମାନଙ୍କୁ ମୁଁ କହିଦେଲି। ତ minus 17 by 30 ମାରିବ, ତ ଲଘିଷ୍ଠ ସବୁବେଳେ କରିକି ତାକୁ ଲେଖିବ।